ବର୍ଷା ନହେବାରୁ ଆସନ୍ନ ମରୁଡ଼ି ଚିନ୍ତାରେ ଚାଷୀ। ଲଖନପୁର ବ୍ଲକ ଅନ୍ତର୍ଗତ ତିଲିଆ, ରମ୍ପେଲା, କୁମ୍ଭାରବନ୍ଧା, ପିପିଲିକାନି ଆଦି ପଞ୍ଚାୟତରେ ବର୍ଷା ନହେବାରୁ ଚାଷୀ କ୍ଷତିଗ୍ରସ୍ତ ହେବା ସହିତ ଜୀବନ ଜୀବିକା ଦୁର୍ବିସହ ହେବାରେ ଆଶଙ୍କା ସୃଷ୍ଟି ହେଉଛି। ଏ ଅଞ୍ଚଳର ଚାଷୀ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭରଶୀଳ ହୋଇଥିବାରୁ ବର୍ଷାକୁ ଅପେକ୍ଷା କରି କରି ଶେଷରେ ଶୁଷ୍କ ଜମିରେ ରୁଆ କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଉଛନ୍ତି। ଶ୍ରାବଣ ମାସ ସରିବାକୁ ବସିଲାଣି, ହେଲେ ବର୍ଷା ନ ହୋଇ ଖରା ହେଉଥିବାରୁ ଆଗାମୀ କିଛି ଦିନ ବର୍ଷା ହେବ ନାହିଁ ବୋଲି ଚାଷୀମାନେ ଅନୁମାନ କରୁଛନ୍ତି। ତେଣୁ ମା ସମଲେଶ୍ୱରୀ ଆଞ୍ଚଳିକ କୃଷି ସଂଗଠନ ଏବଂ ଚାଷୀମାନେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।